ମୋଦୀଙ୍କୁ ଦେଖିବାକୁ ବାପାଙ୍କଠୁ ଖାଇଥିଲେ ମାଡ଼, ଏବେ ନିଜ ହାତରେ ଚା ପିଆଇ କାନ୍ଦି ପକାଇଲେ ଯୁବକ। ଓଡ଼ିଆ ଚା ପିଇଲା ପରେ ଏମିତି କାହିଁକି ଥରିଲା ହାତ? ଏଭଳି ଦୃଶ୍ୟକୁ ଦେଖି ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଓଡ଼ିଆ ଯୁବକର ହାତରୁ ନେଉଥିଲେ ଚା, ଥରି ଉଠିଲା ହାତ। ହଁ ଦର୍ଶକ ବନ୍ଧୁ, ଦିନେ ମୋଦୀଙ୍କୁ ଭେଟିବା ପାଇଁ ବାପାଙ୍କଠୁ ଖାଇଥିଲେ ମାଡ଼, ଆଉ ଏବେ ନିଜ ହାତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚା ପିଆଇଲେ ଏ ଯୁବକ ଜଣକ। 10 ବର୍ଷ ତଳେ ମୋଦୀଙ୍କୁ ଦେଖିବା ପାଇଁ ବାପାଙ୍କଠାରୁ ଖାଇଥିଲେ ମାଡ଼, ଏବେ ପ୍ରଧାନମନ୍ତ୍ରୀଙ୍କୁ ଚା ପିଆଇ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ପୁଅ। ଦିନେ ତାଙ୍କ ପାଇଁ ଯାହା ସ୍ୱପ୍ନ ଥିଲା, ଏବେ ନେଲା ବାସ୍ତବର ରୂପ। ତେବେ ଚା ସହ ମୁଢ଼ି ଓଡ଼ିଶା ଲୋକଙ୍କ ଅତି ପ୍ରିୟ ଖାଦ୍ୟ। ସକାଳୁ କପେ ଚା ହେଉ କି ସନ୍ଧ୍ୟାରେ କାଗଜ ଠୁଙ୍ଗାରେ ଠୁଙ୍ଗାଏ ମୁଢ଼ି, ଓଡ଼ିଆ ଲୋକଙ୍କର ଭାରି ପ୍ରିୟ। ଏହି ଚା ମୁଢ଼ି ଏବେ ଦିଲ୍ଲୀ ଲୋକଙ୍କ ମନ ମୋହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଚା ମୁଢ଼ି ଖାଇ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ବଲାଙ୍ଗୀରର ଚା ଦିଲ୍ଲୀରେ ଦେଖାଇଲା କମାଲ। 10 ବର୍ଷ ତଳେ ମୋଦୀଙ୍କୁ ଦେଖିବା ପାଇଁ ବାପାଙ୍କଠାରୁ ମାଡ଼ ଖାଇଥିଲେ ଯୁବକ ଜଣକ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚା ପିଆଇ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ପୁଅ। ଦିନେ ତାଙ୍କ ପାଇଁ ଏହା କରିବା ସ୍ୱପ୍ନ ଥିଲା, ଆଉ ଆଜି ନିଜ ହାତରେ ମୋଦୀଙ୍କୁ ଚା ପିଆଇ ବେଶ ଖୁସି ହୋଇଛନ୍ତି। ଆଉ ଖୁସିର ଲୁହଗୁଡ଼ିକ ଆଖିରୁ ବୋହି ପଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତକୁ ଧରି କାନ୍ଦୁଛନ୍ତି। ସ୍ୱପ୍ନ ଯେତେବେଳେ ବାସ୍ତବର ରୂପ ନିଏ, ସେତେବେଳର ଖୁସି କେବଳ ଅନୁଭବୀ ହିଁ ଜାଣିପାରେ, ଯାହା ଆଜି ଘଟିଛି ବଲାଙ୍ଗୀର ସହରର ଜଣାଶୁଣା ଚା ଦୋକାନୀ ସୋମନାଥଙ୍କ ସହ। ଓଡ଼ିଆ ପର୍ବରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଚା ପିଆଇ ଚର୍ଚ୍ଚାରେ ରହିଛନ୍ତି ସୋମନାଥ।
ଅନୁଭୂତି ବହୁତ ନିଆରା ଥିଲା। ଆମର ବଲାଙ୍ଗୀର ଚାହାକେ ସେମାନେ ବହୁତ ଆପ୍ରିସିଏଟ୍ କଲେ, ବହୁତ ପ୍ରଶଂସା ମିଳିଲା। ହାଇ ପ୍ରୋଫାଇଲ୍ ଲୋକ ନେଇକରି ଆମର ଯେତେ ବି ଆମର ମାନେ ସବୁ ଲୋକଙ୍କର, ମାନେ ଯେତେ ବି ଗ୍ରାହକର ପାଦ ପଡ଼ୁଥିଲା, ଯେତେ ବି ଭିଜିଟର ପାଦ ପଡ଼ୁଥିଲା, ସମସ୍ତଙ୍କର ବହୁତ ସୁନ୍ଦର ମାନେ ପ୍ରଶଂସା ଥିଲା ଆମର ଚାହା ପ୍ରତି, ଆମ ସର୍ଭିସ୍ ପ୍ରତି।
ତେବେ ସୋମନାଥ କହିଛନ୍ତି, ମୋଦୀଙ୍କୁ ଭେଟିବା ପାଇଁ ମୋତେ ଭୋକ ଶୋଷ ନଥିଲା, କାରଣ ମୋଦୀଙ୍କୁ ଭେଟିବା ପାଇଁ 10 ବର୍ଷ ଅପେକ୍ଷା କରିଥିଲି। ଏମିତିକି ବାପାଙ୍କଠାରୁ ମାଡ଼ ମଧ୍ୟ ଖାଇଛି। 10 ବର୍ଷ ତଳେ ବରଗଡ଼ ଆସିଥିଲେ ମୋଦି, ଚା ଦୋକାନରେ ବସାଇଥିଲେ ବାପା। ମୁଁ କିନ୍ତୁ ଚା ଦୋକାନ ଛାଡ଼ି ଟ୍ରେନ୍ ଯୋଗେ ଯାଇଥିଲି ଦେଖିବା ପାଇଁ, ଯାହା ମୋ ପାଇଁ ସବୁଠୁ ବଡ଼ ସଫଳତା ବୋଲି କହୁଛନ୍ତି। ଚା ପିଆଇବା ସହ ସେମାନଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହଁ, ମୋତେ ତ ଡାକିଥିଲେ, ଓଡ଼ିଶା ପର୍ବ ବାଲା ଡାକିଥିଲେ ଦିଲ୍ଲୀ ଆସ ବୋଲିକରି। 22, 23, 24 3 ଦିନ ପ୍ରୋଗ୍ରାମ୍ ଥିଲା। ଆମେ କାଣ୍ଟଲ ବାଲେ ଯାଇଥିଲୁ ଆଉ ବହୁତ ବଢ଼ିଆ ଥିଲା। ଓଡ଼ିଶା ପର୍ବର ଯେତ୍କି ମାନେ ମେମ୍ବର ମାନେ ଅଛନ୍, ଯେତ୍କି ଓଡ଼ିଶା ଓଡ଼ିଆ ସମାଜ ବାଲେ ଯେତ୍କି ଅଛନ୍, ସେମାନଙ୍କ ପ୍ରତି ଆମର୍ ପ୍ରତି ବହୁତ ତାଙ୍କର ମାନେ ଭାବନା ଯେ ବହୁତ ଭଲ୍ ମୁଢ଼ି ହେଇଛେ ବଲାଙ୍ଗୀରରୁ ବୋଲିକରି ସେମାନେ ବହୁତ ଚର୍ଚ୍ଚା କରୁଥିଲେ ଆଉ ବହୁତ ମାନେ ପସନ୍ଦ କରୁଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ଆଉ ମୁଇଁ ତାଙ୍କର ଯେତେ ଦିନ ପ୍ରୋଗ୍ରାମ୍ ହେଲା, ସବୁ ପ୍ରୋଗ୍ରାମ୍ ମୁଇଁ ତାଙ୍କୁ ଯାଉଛେଁ ଆଉ ଏଥର ମୁଇଁ ଯାଇଥିଲି ଏଥର।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଚା ମୁଢ଼ି ଖାଇ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ ଏହା କରି ଦେଖାଇଛନ୍ତି ବଲାଙ୍ଗୀରର ରବି ଚା ଦୋକାନର ମାଲିକ ସୋମନାଥ ଏବଂ ନକୁଲ ଭାଲା। ଗତ କିଛିଦିନ ତଳେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଓଡ଼ିଶାର ପର୍ବ କାର୍ଯ୍ୟକ୍ରମ। ଭାରତର ରାଜଧାନୀରେ ଓଡ଼ିଶାର କଳା, ସଂସ୍କୃତି, ବେଶଭୂଷା, ଖାଦ୍ୟପେୟ ଆଦି ପ୍ରଦର୍ଶିତ ହୋଇଥିଲା। ଏଥିରେ ଭାଗ ନେବାକୁ ଯାଇଥିଲେ ବଲାଙ୍ଗୀରର ରବି ଚା ଦୋକାନ ଏବଂ ନକୁଲ ଭୁଚା। ଆଉ ଏହି କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥଙ୍କ ହାତରୁ ଚା ପିଇଥିଲେ। ସେହିଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନକୁଳ ପ୍ରସ୍ତୁତ କରିଥିବା ଭୁଜା ମୁଢ଼ି ଖାଇଥିଲେ। ଏହି ଖବର ବଲାଙ୍ଗୀରରେ ପ୍ରଚାରିତ ହେବା ପରେ ଖୁସିର ଲହରୀ ଖେଳିଯାଇଛି। ସେମାନେ ଦିଲ୍ଲୀରୁ ଫେରିବା ପରେ ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ସଂଗଠନ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀରବାସୀଙ୍କୁ ଏଭଳି ଭଲ ପାଇବା ପାଇଁ ସେମାନେ କୃତଜ୍ଞ ବୋଲି କହିଥିଲେ। ସେମାନଙ୍କ ପାଇଁ ବଲାଙ୍ଗୀରର ଖାଦ୍ୟପେୟ ଆଜି ଦିଲ୍ଲୀ ଦରବାରରେ ପ୍ରଶଂସିତ ହୋଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।